ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପୁଣି ଧାନ ସଂଗ୍ରହ ବାଧାପ୍ରାପ୍ତ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଏବଂ ପୂର୍ବଭଳି ଧାନ ବିକ୍ରି ସୁଯୋଗ ଦାବିରେ ସମ୍ବଲପୁର ବରେଇପାଲି ମଣ୍ଡି ନିକଟରେ ଚାଷୀଙ୍କର ରାସ୍ତାରୋକ। ବୁଝାସୁଝା କରିବାକୁ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ମାନିବାକୁ ନାରାଜ ଚାଷୀ। ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ପାଉଣା ବୃଦ୍ଧି ଦାବିରେ ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ମଣ୍ଡିରେ ଠପ୍ ହୋଇଯାଇଛି ଧାନ କିଣା। ତେବେ ଯୋଗାଣ ବିଭାଗ ଅଧିକାରୀ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେବା ପରେ କାଲିଠୁ ସ୍ଥିତି ସ୍ୱାଭାବିକ ହେବା ଆଶା କରାଯାଉଛି।
ସମ୍ବଲପୁରରେ ପୁଣି ଟୋକେନ୍ ତାତି। ଟୋକେନ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବରେଇପାଲି ମଣ୍ଡିରେ ଧାନ ସଂଗ୍ରହ ଠପ୍। ଟୋକନ ବ୍ୟବସ୍ଥାକୁ ପୁରା ଉଚ୍ଛେଦ ଦାବି ସହ ଜଳସେଚିତ ଜମି ପାଇଁ ଏକର ପିଛା 19 ଓ ଅଣଜଳସେଚିତ ଜମି ପାଇଁ 13 କୁଇଣ୍ଟାଲର ନିୟମକୁ ମଧ୍ୟ ବିରୋଧ କରିଛନ୍ତି ଚାଷୀ। ଏହାକୁ ନେଇ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆଲୋଚନା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ହୋଇଥିଲେ ମଧ୍ୟ ଚାଷୀ ଶୁଣିନଥିଲେ। ଧାନ ବୋଝେଇ ଗାଡ଼ି ରଖି ରାସ୍ତାରୋକ ଯୋଗୁଁ ମଣ୍ଡିରେ ଧାନ ବିକ୍ରି ବନ୍ଦ ହୋଇଥିବା ବେଳେ ଏନ୍ଏଚ୍ ଦେଇ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ଆମେ ଚାଷୀ ବାଧ୍ୟ ହେଇକରି ତାଙ୍କର ଅନୁସାରେ ଆମେ ଧାନ ବିକବାର ଲାଗି ବି ରେଡ଼ି ହେଲୁ। ତାଙ୍କର ପ୍ରତିଶ୍ରୁତି ଯାହା ଦେଇଥିଲେ, ପ୍ରତିଶ୍ରୁତି ଯେହେତୁ ସେମାନେ ରକ୍ଷା ନାଇଁ କଲେ, ପେମେଣ୍ଟ ନାଇଁ ହେବାର, ଟୋକନ ନାଇଁ ହେବାର, କିଛି ନାଇଁ ଆସିବାର ବେଲେ ଚାଷୀ ଆଉ କାଁ କରବା?
ଥରେ ଯଦି ଗୋଟେ ଟୋକନ ଦେଇ ଧାନ ବିକ୍ରି ଗଲା, ବଲକାଟା ଆଉ ନାଇଁ ଆସବା। ସେଟା ଆମକୁ କହିଥିଲେ 7 ଦିନ ଭିତରେ ଫେର ଆସବା, ସେଟା ନାଇଁ ହେବାର, ସେଟା ଆସୁ। ଆମର ବହୁତ ଚାଷୀ ପଇସା ନୁହେଁ ପାନ୍, I catching ନାଇଁ ନେବାର, ତାର 1, 2, 3 କିଛି ବ୍ୟବସ୍ଥା କରି ତାର ପଇସା ଦିଆଯାଉ। 2 ନମ୍ବର ହେଲା ଆମର ଯେନ୍ ସ୍ଲାବ୍ ବଢ଼ାବାର କଥା ଥିଲା, 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ ତାକେ ବଢ଼ାବାର ଥିଲା, ସେଟାକେ ବଢ଼େଇ ଦିଆଯାଉ।
ଚାଷୀ ଭାଇମାନଙ୍କର ସାଙ୍ଗରେ ଆମର ଡିସ୍କସନ୍ ହେଉଛି। ଆମେ ଚେଷ୍ଟା କରୁଛୁ ଯେଉଁ ପ୍ରୋବ୍ଲେମ୍ ସବୁ ଆସିଛି ଆମ ଫିଲ୍ଡରେ ସେଟାକୁ ସର୍ଟ ଆଉଟ୍ କରିବା ଲାଗି ଆମେ ଚେଷ୍ଟା କରୁଛୁ। ଆମକୁ ବି ଟିକେ ଫ୍ରି କଲେ ଆମେ ଟିକେ ଅଫିସର କାମ ଧାମ ବି ତାମାନେ କରିକିରି ଆମେ ସେ ଜିନିଷ ଗୁଡ଼ାକ ସର୍ଟ ଆଉଟ୍ କରିପାରିବୁ। ବହୁତ ଚାଷୀଙ୍କ ଟୋକନ ଆସିନି, ସେଗୁଡ଼ାକ ଆମେ ଜେନେରେଟ୍ କରୁଛୁ।
କଟନୀ ଛଟନୀ ଓ ଅଖା ଦୁର୍ନୀତି ପରେ କଳାହାଣ୍ଡି ଜିଲ୍ଲାର କେତେକ ମଣ୍ଡିରେ ଆଉ ଏକ ସମସ୍ୟାକୁ ନେଇ ଧାନ ସଂଗ୍ରହରେ ବାଧା ଉପୁଜିଛି। ପାଉଣା ବୃଦ୍ଧି ଦାବିରେ ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ଧର୍ମଗଡ଼ ବ୍ଲକରେ ବିଭିନ୍ନ ମଣ୍ଡିରେ ଧାନ ଉଠିନାହିଁ। ଲୋଡିଂ ଅନଲୋଡିଂ ପାଇଁ କୁଇଣ୍ଟାଲ ପିଛା 8 ଟଙ୍କା 47 ପଇସା ଦିଆଯାଉଥିବା ବେଳେ 10 ଟଙ୍କା ଦାବି କରି କାମ ବନ୍ଦ କରିଛନ୍ତି ଶ୍ରମିକ। ଫଳରେ ଧର୍ମଗଡ଼ ବ୍ଲକର ଖଇରପଦ, ବ୍ରାହ୍ମଣ ଛେଣ୍ଡିଆ, ତମ୍ବାଛଡ଼ା ଆଦି ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ତେବେ ସହକାରୀ ଯୋଗାଣ ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଆନ୍ଦୋଳନରୁ ଓହରିଛନ୍ତି। ତେଣୁ ବୁଧବାରରୁ ଧାନ ସଂଗ୍ରହ ସ୍ୱାଭାବିକ ହେବା ଆଶା କରାଯାଉଛି।
ଆଜ୍ଞା, 10 ଟଙ୍କା 50 ପଇସା ଥିଲା ଆମକେ, ତାପରେ କାଟି ଦେଇ କରି ସରକାର ସେ କାଟୁଛେ ଆଜ୍ଞା, କିଏ ସେ କାଟୁଛେ, ଆମକେ 8 ଟଙ୍କା 47 ପଇସା ଏବେ ମିଲୁଛେ, ହେଥିର୍ଲାଗି ଆମେ ଦାବି କରୁଛୁ ଆଜ୍ଞା।
8 ଟଙ୍କା 47 ପଇସା ଆମକୁ ନାଇଁ ହେବାର। ଆଉ ଏ ଜସେ ଇ ବର୍ଷ ଦେଲେ କାଟି ତ ପୂର୍ବକୁ ବି ଦେବେ କାଟି ଆଜ୍ଞା, 6 ଟଙ୍କା କର ବୋଲବେ, ସେଟା କେନ୍ତା କର?
ସେମାନେ ଲେବର ମାନେ ଟିକେ ଯେଉଁ ଆମର ବର୍ତ୍ତମାନ 8 ଟଙ୍କା 47 ପଇସା ଯେଉଁ ବ୍ୟବସ୍ଥା ଅଛି ସେଥିରେ ସେମାନେ ଅସନ୍ତୁଷ୍ଟ ଥିଲେ। ତାଙ୍କୁ ସବୁ କଥା କହିଲା ପରେ, ସେମାନଙ୍କୁ ବୁଝେଇଲା ପରେ ସେମାନେ ସନ୍ତୁଷ୍ଟ ହେଲେ ଏବଂ ସେମାନେ ସେଇ ମୂଲ୍ୟରେ କାମ କରିବା ପାଇଁ ରାଜି ହେଇଛନ୍ତି ଏବଂ ଯାହାକି ମଣ୍ଡି ବର୍ତ୍ତମାନଠୁ ପୁଣି ପୁନର୍ବାର ସୁରୁଖୁରୁରେ ଚାଲିବାର ବ୍ୟବସ୍ଥା କରାଯାଇଛି।
କାରଣ ଯାହା ହେଉନା କାହିଁକି, ଶୀତ କାକରରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ଯାହାଫଳରେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଛୋଟ ଚାଷୀ। ତେଣୁ ଏଥିପ୍ରତି ପ୍ରଶାସନ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡରେ ଏବେ ବି ପୋଲିସର ହାତ ଖାଲି। କିନ୍ତୁ ପୋଲିସ ଗନ୍ଧ ବାରିଛି ଯେ ହତ୍ୟାକାଣ୍ଡ ଭିଆଇଛି ସୁପାରୀ କିଲର। ତେବେ ଡାକ୍ତରଙ୍କର କାହା ସହିତ ଶତ୍ରୁତା ଥିଲା, କେଉଁ ପ୍ରକାର ଶତ୍ରୁତା ଥିଲା ତାହା ଜଣାପଡୁନାହିଁ। କାରଣ ଏବେ ବି ସଙ୍କଟାପନ୍ନ ରହିଛି ଡାକ୍ତରଙ୍କ ଅବସ୍ଥା। ସେପଟେ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ପାଇଁ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଖୋର୍ଦ୍ଧା ବିଜେପିର ପ୍ରତିନିଧି ଟିମ୍।
ଘରୋଇ କ୍ଲିନିକ୍ ଗୁଳିକାଣ୍ଡ ପଛରେ ସୁପାରୀ କିଲର। ସୁପାରୀ କିଲରଙ୍କ ଟାର୍ଗେଟରେ ଥିଲେ ଡାକ୍ତର। ତାହେଲେ ଡାକ୍ତରଙ୍କ ସହ କାହାର ଥିଲା ଶତ୍ରୁତା? ସୁପାରୀ କିଲରଙ୍କ ସହ ଡିଲ୍ କରିଥିଲା କିଏ? କାହିଁକି ଔଷଧ ଦୋକାନୀଙ୍କୁ ସୁପାରୀ କିଲର କଲେ ଗୁଳି? ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡର ସୁରାକ ପାଇଛି ପୋଲିସ। ପୂର୍ବ ଶତ୍ରୁତାରୁ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କୁ ଟାର୍ଗେଟ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କୁ କାହିଁକି ଗୁଳି କଲା ସୁପାରୀ କିଲର ତାହାର ଟେର ମିଳୁନି। ଡାକ୍ତରଙ୍କ ସହ କାହାର ଶତ୍ରୁତା ଥିଲା, କି ପ୍ରକାର ଶତ୍ରୁତା ଥିଲା, ତାର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ଟିମ୍। ଯେହେତୁ ଡାକ୍ତର ମାନସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ତାଙ୍କର ବୟାନ ନିଆଯାଇପାରୁନି।
ସେଇଟାକୁ ଆମେ କହିପାରିବୁନି ସୁପାରି କିଲର ବୋଲି, କିନ୍ତୁ ଆଶା କରାଯାଉଛି ଏଇଟା ସୁପାରି କିଲର ହେଇଥାଇପାରେ। ସେଇଟା ବି ଇନଭେଷ୍ଟିଗେସନ ଆସିବ।
ଖୋର୍ଦ୍ଧା, ଭୁବନେଶ୍ୱର ସହ ନୟାଗଡ଼, ବ୍ରହ୍ମପୁରରେ ଭିନ୍ନ ଭିନ୍ନ ଚାରୋଟି ଟିମ୍ ଚଳାଇଛି ତନାଘନା। ତୁରନ୍ତ ହତ୍ୟାକାରୀଙ୍କୁ ଧରି କଠୋର ଦଣ୍ଡ ଦେବାକୁ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ।
ବିଶେଷ ଭାବେ ଡାକ୍ତରଙ୍କ କେସରେ ଏଟାକୁ ତାଙ୍କର ହେଇପାରେ ସୁପାରି କେଉଁ କାରଣରୁ, କିଏ ବ୍ୟବସାୟିକ ଶତ୍ରୁତା ଥାଇପାରେ, ବ୍ୟକ୍ତିଗତ ଶତ୍ରୁତା ଥାଇପାରେ ଏବଂ ପାରିବାରିକ କ'ଣ ଥାଇପାରେ କି ଏ ଯେଉଁ ଆମର ଜମିବାଡ଼ିର କ'ଣ ଥାଇପାରେ। ଏସବୁ କଥାକୁ ନେଇକରି ତଦନ୍ତକୁ ତୁରନ୍ତ ତ୍ୱରାନ୍ୱିତ କରି ତାକୁ ଯିଏ ହତ୍ୟା କରି ତାକୁ ଧରିବାର ଆବଶ୍ୟକତା ଅଛି।
ଏକ ସ୍ପର୍ଶକାତର ଘଟଣାକୁ କିଭଳି ଭାବରେ ତଦନ୍ତ କରି ଉପଯୁକ୍ତ ଦୋଷୀକୁ ଧରି ତାକୁ ବୃହତ ଦଣ୍ଡବିଧାନ କରାଯିବ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏସ୍ପିଙ୍କୁ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁ କଣ୍ଡେଇତାରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆମେ ଆସିଥିଲୁ, ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଖୁବ୍ ଶୀଘ୍ର ଆସାମୀ ପାଖରେ ପହଞ୍ଚିବୁ।
ପୋଲିସ ହାତରେ ଲାଗିଛି ଠୋସ୍ ସୁରାଗ, ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ।
ଖୋର୍ଦ୍ଧା ଘରୋଇ କ୍ଲିନିକ୍ରେ ଡାକ୍ତରଙ୍କୁ ଗୁଳିକାଣ୍ଡ ଘଟଣାରେ ସହରରେ ଆତଙ୍କ ସୃଷ୍ଟି ହୋଇଛି। ସବୁ ମହଲରେ ଏ ଘଟଣାକୁ ନିନ୍ଦା କରାଯିବା ସହିତ ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ ଏହା ସୁପାରି କିଲରର କାମ ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ ଏହି ଘଟଣାରେ ଅପରାଧୀକୁ କେବେ ଗିରଫ କରାଯାଉଛି ଏବଂ ଏ ଘଟଣାର ପର୍ଦ୍ଦାଫାଶ କେବେ ପୋଲିସ କରୁଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ହୋଟେଲ ରୁମ୍ରେ ଡର୍ଟି ପିକ୍ଚର। ଗ୍ରାହକଙ୍କ ବଦଳରେ ଯୁବତୀଙ୍କ ସହିତ ସମ୍ପର୍କ ରଖିବାକୁ ଜବରଦସ୍ତ ଉଦ୍ୟମ କରୁଛନ୍ତି ହୋଟେଲ କର୍ମଚାରୀ। ଯୁବତୀଙ୍କ ଅଭିଯୋଗ ପରେ ଗିରଫ ହୋଇଛନ୍ତି ହୋଟେଲ ମ୍ୟାନେଜର ଆଉ ସୁଇପର। ଘଟଣା ଘଟିଛି ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ହୋଟେଲ ଭିତରେ। ଯୁବତୀଙ୍କ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା।
କାମ କରୁନି ପୋଲିସର ନାଲି ଆଖି, ଆଇନକୁ ଖାତିର କରୁନାହାନ୍ତି ହୋଟେଲର୍ସ। ରାଜଧାନୀରେ ଖୁଲମଖୁଲା ଚାଲିଛି ଦେହ ବ୍ୟବସାୟ। ସାମ୍ନାକୁ ଆସିଲା ହୋଟେଲ ରୁମ୍ର ଡାଟି ପିକ୍ଚର। ରୂପଜୀବୀଙ୍କୁ ମାଡ଼ ମାରି ବନ୍ଧା ହେଲେ ମ୍ୟାନେଜର। ନୂଆବର୍ଷ ମୌଜ ଆଳରେ ଦେହ ବ୍ୟବସାୟ। ରାଜଧାନୀର ବିଭିନ୍ନ ହୋଟେଲରେ ଲାଗିଲାଣି ରୂପଜୀବୀଙ୍କ ମେଳା। କୋଲକାତାରୁ ଆସି ଖୁନ୍ଦି ହୋଇଗଲେଣି ବଙ୍ଗୀୟ ଯୁବତୀ। ଦଲାଲଙ୍କ ଜରିଆରେ ଚାଲିଛି ହୋଟେଲ ବୁକିଂ। ମଙ୍ଗଳବାର ଭୁବନେଶ୍ୱରର ଏକ ହୋଟେଲରେ ଜଣେ ବଙ୍ଗୀୟ ଯୁବତୀ ହେନସ୍ଥା ହେବା ପରେ ସାମ୍ନାକୁ ଆସିଛି ଏସବୁ କଥା। ଗ୍ରାହକଙ୍କ ବଦଳରେ ଯୁବତୀଙ୍କ ସହ ଜବରଦସ୍ତ ସମ୍ପର୍କ ରଖିବା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଛନ୍ତି ହୋଟେଲର ମ୍ୟାନେଜର। ଏ ଘଟଣା ଘଟିଛି ପୁରୁଣା ଷ୍ଟେସନ ବଜାରରେ ଥିବା ହୋଟେଲ ନ୍ୟୁ ଆଶୀର୍ବାଦରେ। ହୋଟେଲ ମ୍ୟାନେଜର ମିଥୁନ ସ୍ୱାଇଁ ଏବଂ ସୁଇପର ଲିପୁନ ଓରଫ ବିଶ୍ୱନାଥ ପାତ୍ରକୁ ଗିରଫ କରିଛି ପୋଲିସ।
ହୋଟେଲ ନମ୍ବର 107 ବୁକ୍ ହୋଇଥିଲା ବଙ୍ଗୀୟ ଯୁବତୀଙ୍କ ନାଁରେ। ଏବେ ବଙ୍ଗୀୟ ଯୁବତୀ ହୋଟେଲ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର ହେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ହୋଟେଲ କେଉଁ ଦଲାଲ ମାଧ୍ୟମରେ ବୁକ୍ ହୋଇଥିଲା ଏବଂ ବଙ୍ଗୀୟ ଯୁବତୀଙ୍କୁ କେଉଁ ଦଲାଲ ଆଣିଥିଲା ଭୁବନେଶ୍ୱର?
ପୋଲିସ ତଦନ୍ତରୁ ଜଣାପଡ଼ିଛି, ଯୁବତୀଙ୍କ ଘର ପଶ୍ଚିମବଙ୍ଗରେ। ସପ୍ତାହେ ପାଇଁ ତାଙ୍କୁ ବୁକ୍ କରାଯାଇଥିଲା। ଜଣେ ଦଲାଲଙ୍କ ମାଧ୍ୟମରେ ଯୁବତୀ ଆସି ପହଞ୍ଚିଥିଲେ ହୋଟେଲ ନ୍ୟୁ ଆଶୀର୍ବାଦରେ। ଗ୍ରାହକଙ୍କ ପାଇଁ ବୁକ୍ ହୋଇଥିଲା ହୋଟେଲର ରୁମ୍ ନମ୍ବର 107। ଗ୍ରାହକ ମଧ୍ୟ ନିୟମିତ ଆସୁଥିଲେ। ସୋମବାର ରାତିରେ ଗ୍ରାହକ ନ ଆସିବାରୁ ଏହାର ଫାଇଦା ଉଠାଇବାକୁ ଚାହିଁଥିଲେ ମ୍ୟାନେଜର ମିଥୁନ ଓ ସୁଇପର ଲିପୁନ। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଜବରଦସ୍ତ ଉଦ୍ୟମ କରିଥିଲେ। ଏଥିରେ ଯୁବତୀ ଜଣକ ରାଜି ନ ହେବାରୁ ଦୁହେଁ ମିଶି ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସକାଳୁ ସକାଳୁ ଯୁବତୀ ଜଣକ ହୋଟେଲରୁ ବାହାରକୁ ଆସି ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ନେଇଛି ଆକ୍ସନ।
ମୋତେ ଆରେଷ୍ଟ କରିନାହାନ୍ତି କିଛି, ମୋତେ ଖାଲି ମାନେ ପ୍ରୁଫ୍ ଦେବା ପାଇଁ ମୋତେ ଡାକୁଛନ୍ତି।
କାଲି କ'ଣ ହେଇଥିଲା? କ'ଣ ହେଇଥିଲା କାଲି?
ଏ ସାର୍ ସବୁ ଜାଣିଛନ୍ତି, ମୁଁ କିଛି ଜାଣିନି।
ଆରେ, ସେ ଝିଅଟା କୋଉଠୁ ଆସିଥିଲା?
ସେଇଟା ମୁଁ ଜାଣିନି ସାର୍।
କ'ଣ ହେଲା କ'ଣ ଆମେ ତ କହିପାରିବୁନି। ଆମେ ଖାଇକି ଶୋଇଲୁ ଥିରିକିରି। କ'ଣ ହେଲା ତାଙ୍କ ଭିତରେ, ରୁମ୍ ଭିତରେ କ'ଣ ହେଲା, ଆମେ ତ ସେ ବିଷୟରେ କିଛି କହିପାରିବୁନି ନା। ଏଠି ବର୍ତ୍ତମାନ ମାସେ 10-15 ଦିନ ଇଏ ଜଣେ ଲିଜ୍ ନେଇଛି, ଆଉ ତେଣୁକରି ଆଗରୁ ତ ସେ ବିଷୟ ଆମେ ଜାଣିନୁ।
ପ୍ରଶ୍ନ ଉଠୁଛି, ହୋଟେଲରେ ଡାଟି କାରବାର ପଛର କାର୍ପଟଦାର କିଏ? କିଏ ସେ ଦଲାଲ ଯାହା ଜରିଆରେ ହେଉଛି ଏଭଳି ଦେହ ବ୍ୟବସାୟ? କିଏ ଓ କିଭଳି କରୁଛି ହୋଟେଲ ବୁକ୍? ବଙ୍ଗୀୟ ଯୁବତୀଙ୍କୁ ଓଡ଼ିଶା ନେବା ଆଣିବାର ଅପରେଟ୍ କରୁଛି କିଏ? ନୂଆବର୍ଷ ମସ୍ତି ଆଳରେ ଏଭଳି ଦେହ ବ୍ୟବସାୟକୁ କିଭଳି ପ୍ରଶ୍ରୟ ଦେଉଛି କମିଶନରେଟ୍ ପୁଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସରୁନି ପିଆଜ ଟେନସନ୍। 3 ଦିନ ତଳେ 80ରୁ 90କୁ ଖସିଥିଲା, ପୁଣି 30ରୁ 40 ଟଙ୍କା ବଢ଼ି ପହଞ୍ଚିଛି 120ରେ। ବିଦେଶୀ ପିଆଜ ଆସୁଛି ଆସୁଛି କହି ଭଣ୍ଡାଉଛନ୍ତି କେନ୍ଦ୍ର ସରକାର। ସେପଟେ ନୂଆ ଆମଦାନୀ ନ ହେବା ଯାଏଁ ଦର ଖସିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଏହା ଭିତରେ କାନ୍ଦୁଛନ୍ତି ଖାଉଟି। ପିଆଜ ପରେ ବଢ଼ିବା ଆରମ୍ଭ କଲାଣି ଆଳୁ।
ମାସେ କାଳ କନ୍ଦାଇଲାଣି ପିଆଜ, ନିୟନ୍ତ୍ରଣକୁ ଆସୁନି ଦର। ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର, ହାତ ଟେକିଦେଲେ ରାଜ୍ୟ ସରକାର। ପିଆଜ ଯନ୍ତ୍ରଣା ବଢୁଛି ପଛେ କମିବାର ନାଁ ନେଉନି। 2 ଦିନ ତଳେ କିଲୋ ଖସି ଆସିଥିଲା 80ରୁ 90 ଟଙ୍କାକୁ, ପୁଣି ପହଞ୍ଚିଛି 120ରୁ 130 ଟଙ୍କାରେ। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ସବୁଠି ପିଆଜ କିଲୋ 120 ଟଙ୍କା ଉପରେ। କୁହାଯାଉଛି ନାସିକରେ ବର୍ଷା ଲାଗି ରହିଥିବାରୁ ପିଆଜ ଆମଦାନୀ ହୋଇପାରୁନି। ଛତ୍ର ବଜାରକୁ ପିଆଜ ନ ଆସିବା ପର୍ଯ୍ୟନ୍ତ ଏଭଳି ଦର ବଢ଼ିବ ବୋଲି କହୁଛନ୍ତି ବ୍ୟବସାୟୀ। ଷ୍ଟିଲ୍ ସିଟି ରାଉରକେଲାରେ ପିଆଜକୁ ନେଇ ଗ୍ରାହକ, ବ୍ୟବସାୟୀ ସମସ୍ତେ ଟେନସନରେ। 3 ଦିନ ଟିକିଏ ଖସିଲା, ପୁଣି 30ରୁ 40 ଟଙ୍କା ବଢ଼ିଯାଇଛି ପିଆଜ।
ପିଆଜ ଦର ତ ବହୁତ ବଢ଼ିକି ଅଛି ଆଜ୍ଞା। ଯିଏ 3 କିଲୋ ନେବା ଜାଗାରେ ଆମେ ନେଉଛୁ କିଲେ। ଯେତେବେଳେ ପିଆଜ ଦାମ ଯେଉଁ 10 20 ଟଙ୍କା, 20 ଟଙ୍କା, 15 ଟଙ୍କା ଥିଲା ଭିତରେ, ସେଇଟା ହଠାତ୍ ଯେତେବେଳେ 140 ଆଉ 120 ଭିତରେ ରହୁଛି, ନିଶ୍ଚିତ ଭାବରେ ବାଧୁଛି।
ଆଜି ମାର୍କେଟରେ 100ରୁ 120 ଯାକେ ବି ବିକ୍ରି ହେଉଛି ପିଆଜ, ସାଇଜ୍ ନେଇକି କ୍ୱାଲିଟି ନେଇକରି ବିକ୍ରି ହେଉଛି। ମାଲ ଆସିବାରୁ ଟିକେ ରେଟ୍ କମି ଯାଇଥିଲା, ପୁନର୍ବାର ମାଲ ନ ଆସିବାରୁ ରେଟ୍ ଟିକେ ଅଧିକ ହେଇଯାଇଛି। ଆଉ
ପିଆଜ ପରେ ଧୀରେ ଧୀରେ ଆଳୁ ଦର ବି ବଢ଼ିବାରେ ଲାଗିଲାଣି। 2 ଦିନ ଭିତରେ ଆଳୁ ଦର 5 ଟଙ୍କା ବଢ଼ି 25 ଟଙ୍କାରେ ପହଞ୍ଚିଲାଣି। ଗୁଣ୍ଡ ବା ଛୋଟ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଡ଼ ଆଳୁର ଦାମ 24ରୁ 25 ଟଙ୍କା ରହିଛି। ବାହାରକୁ ଆଳୁ ରପ୍ତାନୀ ଯୋଗୁଁ ଖୁଚୁରା ବଜାରରେ ଆଳୁ ଅଭାବ ପଡୁଥିବା କହିଛନ୍ତି ବ୍ୟବସାୟୀ।
ଆଳୁ 20 ଟଙ୍କା କେଜି ବିକା ହେଉଥିଲା, ବର୍ତ୍ତମାନ ଟିକେ ବଢ଼ିଯାଇଛି, ଆଜି 22 ବିକା ହେଉଛି। ତ ଲୋକ 24 ଟଙ୍କା 22 ଟଙ୍କା କହିଲେ ଆଳୁ କେହି ନେଉନାହାନ୍ତି, କିଲେ ଅଧ କିଲୋ ନେଇ ଯାଉଛନ୍ତି, କହୁଛନ୍ତି ଆଳୁ ରେଟ୍ କମିବ, ହଠାତ୍ ବଢ଼ିଯାଇଛି।
ତ ବଢୁଛି, ଯାହା ସେ ଅନୁସାରେ କିଣା ହବ, ଆଉ ଯାହା ରେଟ୍ ହେଲା ଆଉ କ'ଣ କରିବା। 24 ଟଙ୍କା ପିଆଜ ତ ବଢୁଛି, ଆଳୁ ବି ସେଇ ଅନୁସାରେ ବଢ଼େଇ ବଢ଼େଇ ନେଲେଣି। ଏତେବେଳକୁ ସବୁ କମିଆ ରେଟ୍ ଜାଗାରେ ସବୁ ବଢ଼ି ବଢ଼ି ଯାଉଛି ବସି।
ପିଆଜ ଆଳୁ ଦରକୁ ନେଇ ଚିନ୍ତାରେ ଖାଉଟି। କିନ୍ତୁ ଏଭଳି ସମୟରେ ବାଲେଶ୍ୱରରେ ସାମ୍ନାକୁ ଆସିଛି ଏକ ମଜାଦାର ଖବର। ସହରରେ ଏକ ମୋବାଇଲ ଫୋନ ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦେଉଛନ୍ତି ପିଆଜ ଅଫର। ବାଲେଶ୍ୱର ସିନେମା ଛକ ନିକଟରେ ଥିବା ଏହି ଦୋକାନରୁ ଯିଏ 10,000 ଟଙ୍କା ଉପରେ ମୋବାଇଲ କିଣିବେ ତାଙ୍କୁ ମିଳିବ 1 କେଜି ପିଆଜ ଫ୍ରି। 20,000 କିମ୍ବା ତାଠାରୁ ଅଧିକ ମୂଲ୍ୟର ମୋବାଇଲ କିଣିଲେ 2ରୁ 5 କେଜି ପର୍ଯ୍ୟନ୍ତ ପିଆଜ ମାଗଣା। ଭୁବନେଶ୍ୱରରୁ ନିରୁପମା ବେହେରା, ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଲଣ୍ଡନରୁ ସୁବର୍ଣ୍ଣପୁର, ଏକାଡେମିକ୍ସରୁ ଫାର୍ମିଂ, ଏମିତି କିଛି ଇଣ୍ଟରେଷ୍ଟିଂ ଖବର ଦେଖନ୍ତୁ, ଗୋଟେ ସୁନ୍ଦର କାହାଣୀ ଦେଖନ୍ତୁ ସୁବର୍ଣ୍ଣପୁର ଛୋଟିଆ ବ୍ରେକ୍ ପରେ। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗରେ ଚାଲିଲା ମୋ ସରକାର। ମମତା ଯୋଜନା ଓ ମହିଳା ଏସ୍ଏଚ୍ଜି ହିତାଧିକାରୀଙ୍କ ସହିତ ସିଧା ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ସେମାନଙ୍କର ସମସ୍ୟା ଶୁଣିବେ, ସମାଧାନ କରିବେ ସରକାର। କାର୍ଯ୍ୟକ୍ରମ ଆରମ୍ଭ କରି ହିତାଧିକାରୀଙ୍କ ସନ୍ତୋଷ ଯୋଜନାର ସବୁଠାରୁ ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୋ ସରକାରଙ୍କୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ମା ଓ ମହିଳା ସ୍ୱୟଂ ସହାୟିକାଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ଶିଶୁ, ମା ଓ ମହିଳା ଏସ୍ଏଚ୍ଜିଙ୍କ ସମସ୍ୟା ଶୁଣି ତାର ସମାଧାନ କରିବେ ସରକାର। କାରଣ ଏବେ ମୋ ସରକାର ଅଧୀନକୁ ଆସିଛି ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଅଧୀନରେ ମା ଓ ଶିଶୁଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଛି। ମାତୃ ଏବଂ ଶିଶୁ ମୃତ୍ୟୁହାର ରୋକିବା ସହ ମହିଳା ଏବଂ ଶିଶୁଙ୍କ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ମହିଳା ଓ ଶିଶୁ ବିକାଶ ବିଭାଗ। ହିତାଧିକାରୀଙ୍କ ସନ୍ତୋଷ ହେଉଛି ଯୋଜନାର ସବୁଠୁ ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଲୋକଙ୍କୁ କେତେ ଭଲ ସେବା ଯୋଗାଇ ପାରିଛେ, ତାହା ଲୋକଙ୍କୁ ଫିଡବ୍ୟାକରୁ ଜାଣିଲା ପରେ ଆମେ ପବ୍ଲିକ ସର୍ଭିସ ଡେଲିଭରିକୁ ସେ ଦିଗରେ କମ୍ପ୍ଲିଟଲି ରିଓରିଏଣ୍ଟ କରିପାରିବା।
ମୋ ସରକାରରେ ମମତା ଯୋଜନା ସାମିଲ ହେଇଛି। ଆପଣ ଦେଖିଥିବେ ଆଜି ଆମର ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ ବା କନଫରେନ୍ସ ମାଧ୍ୟମରେ ଆମେ 30ଟା ଜିଲ୍ଲାର କଲେକ୍ଟରମାନଙ୍କ ସାଙ୍ଗରେ ଆଜି କନଫରେନ୍ସ ଚାଲିଥିଲା।
ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ଏମ୍ ରଖିଛନ୍ତି, ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ।
ଏଣିକି ମିଶନ ଶକ୍ତି ଦ୍ୱାରା ଏସ୍ଏଚ୍ଜିକୁ ଅର୍ଥ ପ୍ରଦାନ କ୍ଷେତ୍ରରେ ବିଳମ୍ବ ହେବନି। ସେହିପରି ଶିଶୁଙ୍କ ଯତ୍ନ ନେଉଥିବା ଅନୁଷ୍ଠାନଗୁଡ଼ିକୁ ଇନ୍ସପେକ୍ସନ ରିପୋର୍ଟ ଏବଂ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କ୍ଷେତ୍ରରେ ହଇରାଣ ହରକତ ନ କରିବା ପାଇଁ ଅଧିକାରୀଙ୍କୁ ସତର୍କ କରାଇ ଦେଇଛନ୍ତି 5ଟି ସଚିବ। ସେପଟେ ମୋ ସରକାର ଅଧୀନକୁ ମହିଳା ଶିଶୁ ବିକାଶ ମିଶନ ଶକ୍ତି ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ସରକାର ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯୋଜନା କରୁଛନ୍ତି। ଲୋକମାନେ କେମିତି ସାଧାରଣ ଲୋକମାନେ, ଗାଁ ଗହଳିରେ ଥିବା ଲୋକମାନେ, ଏଣ୍ଡ ଅଫ୍ the ଲୋକ ପାଖରେ ସରକାରଙ୍କର ପ୍ରୋଗ୍ରାମ ପହଞ୍ଚୁ, କୌଣସି ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ଆଉ ଯଦି କୌଣସି ଲୋକ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ସେ 14545 ନମ୍ବରରେ ଫୋନ୍ କରିକି ରେଜିଷ୍ଟ୍ରେସନ କରନ୍ତୁ।
ମହିଳାମାନେ ସବୁଠୁ ବେଶୀ ଖୁସି। ମମତାରେ ପଇସା ପତ୍ର ଦେବାକୁ କୋଉଠି ପଡ଼ିଲାନି କି କୋଉଠି ହଇରାଣ ହେବାକୁ ପଡ଼ିଲାନି, କି ଯେଉଁ ମିଡ଼ିଆ ମାନେ ଇଏ କରୁଥିଲେ କି ଯେଉଁ ମାନେ ଥିଲେ, ଯେଉଁ ଦଲାଲ ଥିଲେ, ଦଲାଲ ଦ୍ୱାରା କେତେ ହଇରାଣ ହେଉଥିଲେ, ଆଉ ଦଲାଲ ଦେବାକୁ ପଡ଼ିଲାନି। ଆଉ ମୋ ସରକାର ବହୁତ ଖୁସି ହେଲୁ।
ତ ଆଉ ଆଗକୁ ଯାହା ଯାହା ଆମ ପାଖରେ ପହଞ୍ଚି ପାରୁନଥିଲା, ମମତା ଯୋଜନା ତରଫରୁ ଯେଉଁ କିଛି କିଛି ରହିଯାଉଥିଲା, ଏ ଯେଉଁ ମୋ ସରକାର ଯୋଜନାରେ ସାମିଲ ହେଲା, ତ ଏଥିରେ ବହୁତ ଖୁସି। ଆମେ ବହୁତ ସୁବିଧା ପାଇପାରିବୁ ଗଭର୍ଣ୍ଣମେଣ୍ଟ ପାଖରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ।
ପ୍ରଥମେ ଥାନା, ଡାକ୍ତରଖାନା, ତାପରେ ଉଚ୍ଚଶିକ୍ଷା, କୃଷି, ଖାଦ୍ୟ ଓ ଯୋଗାଣ ବିଭାଗ ପରେ ଏବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଯୋଡ଼ି ହୋଇଛି ମୋ ସରକାର କାର୍ଯ୍ୟକ୍ରମରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନୟାଗଡ଼ରୁ ନବକିଶୋର ମିଶ୍ର ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନେ ପ୍ରଶାସନ ଓ ସରକାରଙ୍କ ବିରୁଦ୍ଧରେ ଉଠୁଥିଲା ନାରା, ଚାଲିଥିଲା ନାରାବାଜି, ପ୍ରଜାମେଳି। ନକ୍ସଲ ରାଜକୁ ସମର୍ଥନ ଓ ସରକାରଙ୍କୁ ବିରୋଧ କରି ଏକଜୁଟ ହେଉଥିଲେ ଆଦିବାସୀ। କିନ୍ତୁ ଏବେ ବଦଳି ଯାଇଛି ଚିତ୍ର। ମାଲକାନଗିରିରେ ଦେଖିବାକୁ ମିଳିଛି ଭିନ୍ନ ଏକ ପ୍ରଜାମେଳି।
ସରକାରଙ୍କୁ ସମର୍ଥନ, ନକ୍ସଲଙ୍କୁ ବିରୋଧ, ପ୍ରଶାସନର ବିକାଶ କାର୍ଯ୍ୟରେ ସହଯୋଗ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଭିନ୍ନ ପ୍ରଜାମେଳି। ଏକଜୁଟ ହେଲେ ଚାରିଖଣ୍ଡ ପଞ୍ଚାୟତର ଲୋକେ। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଭିନ୍ନ ଦୃଶ୍ୟ। ସରକାରଙ୍କ ସପକ୍ଷରେ ବାହାରିଛି ବିରାଟ ରାଲି। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ସମର୍ଥନ କରି ଏକଜୁଟ ହୋଇଛନ୍ତି ପାପରମେଟଲା, ବଡ଼ପଡ଼ା, ଧୂଳିପୁଟ ଓ ରାଲେଗଡ଼ା ପଞ୍ଚାୟତର ଶହ ଶହ ଲୋକ। ନକ୍ସଲଙ୍କୁ ବିରୋଧ ଓ ସରକାରଙ୍କ ସମର୍ଥନରେ ପୋଷ୍ଟର ଓ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରିଥିଲେ ଆଦିବାସୀ। ମେଳି କରି ସରକାରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ସନ୍ଦେଶ। ଆଦିବାସୀ ନେତା କହିଛନ୍ତି, ନକ୍ସଲପନ୍ଥୀମାନେ ସେମାନଙ୍କୁ ପଡ଼ୋଶୀ ରାଜ୍ୟଗୁଡ଼ିକର ଲୋଭ ଦେଖାଇ ପ୍ରଲୋଭିତ କରୁଛନ୍ତି, ସରକାରଙ୍କ ବିପକ୍ଷରେ ମତାଇ ମେଳି କରୁଛନ୍ତି। କିନ୍ତୁ ଏ ଅଞ୍ଚଳରେ ବିକାଶ କାର୍ଯ୍ୟ କିଏ କରୁଛି ତାହା ସେମାନେ ଭଲ ଭାବେ ବୁଝି ସାରିଲେଣି। ତେଣୁ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ଶପଥ ନେଇଛନ୍ତି ଚାରିଖଣ୍ଡ ପଞ୍ଚାୟତର ଲୋକେ। ସ୍ୱାଭିମାନ ଅଞ୍ଚଳରେ ଆଦିବାସୀଙ୍କ ଭିନ୍ନ ମେଳିକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ସେ ସ୍ୱାଭିମାନ ଅଞ୍ଚଳରେ ଯେଉଁ ଜିଲ୍ଲା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁଭଳିଆ ପଦକ୍ଷେପ ନେଉଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ। ସେଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଗଲାଣି, ସେଠି ସୁରକ୍ଷା ଯୋଗାଇ ଦିଆଗଲାଣି, ରାସ୍ତା ଫିଟା ହେଲାଣି, ସବୁ ପ୍ରକାର ଯୋଜନା ତାଙ୍କ ପାଖରେ ପହଞ୍ଚି ସାରିଲାଣି, ପହଞ୍ଚା ମଧ୍ୟ ଯାଉଛି।
ପୂର୍ବରୁ ବିପକ୍ଷରେ ଯେତେ ଗୁଡ଼ିଏ ସବୁ ମାଓ ମେଳି ହେଇଥିଲା, ତା ପଛରେ ଥିଲା ମାଓବାଦୀଙ୍କ ଇଏ, ଲୋକଙ୍କର ସେଇଟା ଭୟଭକ୍ତି ଥିଲା, ଭାବଭକ୍ତି ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ବିକାଶର ଧାରା ଆଗେଇ ଚାଲିଛି, ତାକୁ ବର୍ତ୍ତମାନ ଲୋକ ଅନୁଭବ କରିସାରିଲେଣି ଯେ ନିଶ୍ଚିନ୍ତ ଭାବରେ ଆମେ ଆଗରୁ ଯେଉଁ ଭୁଲ କରିଥିଲୁ ସେ ଭୁଲ ଆଉ କରିବୁ ନାହିଁ।
ଗୁରୁପ୍ରିୟା ସେତୁ ଖୋଲିବା ପରେ ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିବାରେ ଲାଗିଛି ସବୁ ସରକାରୀ ସୁବିଧା ସୁଯୋଗ। ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟରେ ଆସିଛି ଉଲ୍ଲେଖନୀୟ ପରିବର୍ତ୍ତନ। ଜିଲ୍ଲାପାଳ କହିଛନ୍ତି, ଆଗକୁ ଆହୁରି ବିକାଶ ପହଞ୍ଚିବ ସ୍ୱାଭିମାନ ଅଞ୍ଚଳରେ।
ଏଇଟା ଗୋଟେ welcome step ରହିଛି। ଲୋକ ଯେତେବେଳେ ସପୋର୍ଟ କରୁଛନ୍ତି ସବୁ ଡେଭଲପମେଣ୍ଟ କାମକୁ, ଏଇଟା ଦେଖିକି ଆମକୁ ଭଲ ଲାଗୁଛି ଆଣ୍ଡ ଆମର ମୋଟିଭେସନ୍ ଆଉ ବଢ଼ୁଛି କି କେମିତି ଆଉ ଅତି ଶୀଘ୍ର କାମ କରିକି ଇଏ ଆମେ ଦେଖେଇ ପାରିବୁ, ସେଠିକି ଲୋକମାନଙ୍କୁ ସୁବିଧା ସୁଯୋଗ ବହୁତ ଭଲ କରିକି ମିଳିପାରିବ ଆଣ୍ଡ ବହୁତ ଶୀଘ୍ର ମିଳିପାରିବ। ସେଇଟା ମୁଁ ପୁଣି ତାଙ୍କୁ ଆଶାନ୍ୱିତ କରିବାକୁ ଚାହିଁବି।
ଲାଲ ଶାସନକୁ ଉପେକ୍ଷା, ସରକାରଙ୍କ ବିକାଶ କାର୍ଯ୍ୟରେ ଆଦିବାସୀଙ୍କ ଭରସା। ମାଲକାନଗିରି ଜିଲ୍ଲାର ଏ ଭିନ୍ନ ଚିତ୍ର ସରକାରଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ ତୃତୀୟ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା।
ପରୀକ୍ଷା ନେଇ ଗତ ଥର ଯେଉଁ ସ୍ଥାନରେ ବଡ଼ ବଡ଼ ସମସ୍ୟା ଦେଖାଦେଇଥିଲା, ସେଥିରେ ସୁଧାର କିଭଳି ଆସିବ ଆଉ ତା ଉପରେ ଦିଆଯାଉଛି ଗୁରୁତ୍ୱ। ଏସବୁ ସେଣ୍ଟରରେ ସିସିଟିଭି ଲଗାଯିବା ବ୍ୟବସ୍ଥା କରାଯାଉଛି। ପରୀକ୍ଷା ଠିକ୍ ସମୟରେ ହେବା ସହିତ ପରୀକ୍ଷା ଫଳ ଠିକ୍ ଭାବରେ ବାହାରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଚଳିତ ଥର 50 ମାର୍କ ଅବଜେକ୍ଟିଭକୁ ଉଠାଇ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କପି ମୁକ୍ତ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ପରୀକ୍ଷାକୁ ନେଇ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ଅବଜେକ୍ଟିଭ ପ୍ରଶ୍ନ ଉଠିଯିବା ପରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଯେପରି ଭାବରେ ଯେହେତୁ ମାର୍କ ଏଥର ନାହିଁ, ଯେଉଁ 50 ମାର୍କ ଥିଲା ସେ କଥାଟାକୁ ଏଥର ତାକୁ ଚେଞ୍ଜ କରାଯାଇଛି ଯେଉଁ କଥାଟା, ତେଣୁ ସେ ଦୃଷ୍ଟିକୋଣରୁ କିପରି ଭାବରେ ନିର୍ଭୁଲରେ ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ଫଳ ବାହାରିବ, ସେଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି।
ପୂର୍ବ ଭଳି ସେମିତି କିଛି ନୁହେଁ, ସବୁ ଡିପେଣ୍ଡ କରେ ପରିଶ୍ରମ ଉପରେ। ତାପରେ ବହିକୁ ବି ଥର ହେବା ଦରକାର। ସେତେବେଳେ କ'ଣ ଚାରିଟା ଅପସନ୍ ଭିତରୁ ଗୋଟେ ଦେଖିଲେ ଯଦି ମନେ ପଡ଼ୁନଥିବ, ଦେଖିଲେ ମନେ ପଡ଼ିଯାଏ। କିନ୍ତୁ ଏବେ ଟିକେ ଥର ହେବାକୁ ପଡ଼ିବ, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଗୋଟେ ଜିନିଷରେ କନସିଷ୍ଟେଣ୍ଟ ରହିଲେ ଜିନିଷଟା ଭଲ ରହିବ। ଯଦି ଗୋଟେ ବର୍ଷ ଇୟର୍, ହଁ, ଏଇ ବର୍ଷ ପରିବର୍ତ୍ତନ ହେଇଯାଉଛି, ତ ନେକ୍ସଟ ଇୟର୍ କିନ୍ତୁ ପିଲା ସେଇ ଅନୁସାରେ ପଢ଼ିବେ ନା। ତ ଯଦିଓ ପୂର୍ବରୁ MCQ ଥିଲା, ବର୍ତ୍ତମାନ ହେଇଛି, ତ ସେଇଟା କିଛି ଭୁଲ ନୁହଁ। ଯିଏ ତ ପଢ଼ୁଥିବ ତାକୁ ଯାହା ବି ପଢ଼ିଲେ ଆସିବ ନା।
OSSC ଜରିଆରେ ହେବ ଅମିନ ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷା। ଆଉ ଦେବାକୁ ପଡ଼ିବ ନାହିଁ ଶାରୀରିକ ପରୀକ୍ଷା। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। 8 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ଢେଙ୍କାନାଳ ଓଡ଼ିଶା ପଲିଫାଇବର କମ୍ପାନୀକୁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯିବ। 2 କୋଟି 15 ଲକ୍ଷର ଷ୍ଟାମ୍ପ ଡ୍ୟୁଟି ଛାଡ଼କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ନୂଆ କୃଷି ନୀତିରେ ଚାଷୀଙ୍କ ପାଇଁ ବଜାର ଓ ଟେକ୍ନୋଲୋଜି ଉପଯୋଗ ହେବ। ଏଥିସହିତ ସହକାରୀ ପ୍ରଫେସର ପଦବୀରେ ନିଯୁକ୍ତି ପାଇଁ ବୟସ ସୀମା ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। 33 ପରିବର୍ତ୍ତେ 48 ବର୍ଷ ବୟସ ଯାଏଁ ଏ ପଦବୀରେ ନିଯୁକ୍ତି ହୋଇପାରିବ। ଏହାପରେ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଆହୁରି ବୟସ ସୀମା କୋହଳ କରାଯାଇଛି। ସିଭିଲ ଜଜ୍ ପାଇଁ ପୂର୍ବତନ ସେନା କର୍ମଚାରୀ କୋଟାରେ ବୟସ କୋହଳ ହୋଇଛି। ସର୍ବୋଚ୍ଚ ବୟସ ସୀମା 5 ବର୍ଷ ଯାଏଁ କୋହଳ ନିଷ୍ପତ୍ତିକୁ ମଞ୍ଜୁର ଦେଇଛି କ୍ୟାବିନେଟ୍। ଭିନ୍ନକ୍ଷମ ହୋଇଥିଲେ ସର୍ବୋଚ୍ଚ ବୟସ ସୀମା 10 ବର୍ଷ କୋହଳ ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ରୁଲ୍ 2019କୁ ମଞ୍ଜୁରୀ ମିଳିଛି। ଭଲ ପ୍ରଦର୍ଶନ ଥିଲେ ବ୍ୟାଚ୍ ବାହାରେ ବି ହୋଇପାରିବ ପଦୋନ୍ନତି। କ୍ୟାବିନେଟ୍ ବୈଠକରେ ସମୃଦ୍ଧି କୃଷି ନୀତି 2019କୁ କ୍ୟାବିନେଟ୍ ମୋହର ଲାଗିଛି। ନୂଆ ଜ୍ଞାନ କୌଶଳରେ କୃଷି ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ମଧ୍ୟ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ସତ୍ୟବାଦୀରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ। କ୍ୟାବିନେଟ୍ରେ ଏହା ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟ ହେବା ନେଇ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ରାଜସ୍ୱ ସେବା କ୍ୟାଡର ସଂଶୋଧନ ଆଇନରେ ମୋହର ମାରିଛି କ୍ୟାବିନେଟ୍।
2,15,64,000। ଆଚ୍ଛା, ଆମର ଗୋଟେ ନୂଆ ଆଜି ଇଣ୍ଡଷ୍ଟ୍ରିଆଲ ପଲିସି ଆପ୍ରୁଭ୍ ହେଲା, ସରି, ଏଗ୍ରିକଲଚର ପଲିସି। ତା ନାଁ ଦିଆହେଇଛି ସମୃଦ୍ଧି। ଏବଂ ଯେହେତୁ ଆମେ ଡିସେମ୍ବର 2019ରେ ଆଜି ବସିକି ଏଟାକୁ ଆପ୍ରୁଭ୍ କରିଛୁ ଏବଂ କିଛି ପ୍ରୋସେସ୍ ବାକି ଅଛି, ଏହା ଡିସାଇଡ୍ କରାଗଲା ଯେ ୟାକୁ ଏଗ୍ରିକଲଚର ପଲିସି 2020 ସମୃଦ୍ଧି ନାମରେ ପ୍ରକାଶ କରାଯିବ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।